ଆଉ ବହୁତ ବଡ଼ ଦୁଃଖର ସହିତ ମୁଁ ଗତି କରୁଛି। ଉଠି ପଡ଼ିଲା ଫେରେ। ଆଉ ଥରେ ଆସୁ ଆସୁ ପାଠ ଖାଇବାକୁ ନ ଦେଇକି ନାଇଁ।
No, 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 No.
ନାଇଁ। ପିଠାଟା ପୁରା ପରଫେକ୍ଟ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲାଣି ଦିନ 4ଟା। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି 4ଟାରେ, କାରଣ ସକାଳୁ ଟିକେ ବ୍ୟସ୍ତ, କାମରେ ବ୍ୟସ୍ତ ଥିଲି। ଆଉ ଆଜି ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷଟେ ତିଆରି କରିବା, ଖାଇବା, ଏନ୍ଜୟ କରିବା। ଲାଷ୍ଟକୁ ଭିଡ଼ିଓ ଯଦି ଦେଖନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ। ଚାଲନ୍ତୁ ଦେଖନ୍ତୁ ମୁଁ ଆଜି କ'ଣ କରିଛି। ନରମ ନରମ ମୁଆଁ ପିଠା, ମାନେ ପୁର ଦେଇକିରି ପିଠାଟା କରିବା। ଏଇଟା ଅଲରେଡ଼ି ହେଇଗଲାଣି। ଆଉ ଏତକରେ ମୁଁ ତେଲ ଗୋଳେଇକି ରଖିଦେଇଛି। ପ୍ରୋସେସଟା କରିବା। କାହାକୁ କାହାକୁ ଭଲ ଲାଗେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ମୁଁ କେମିତି କରେ, ଆପଣମାନେ କେମିତି କରନ୍ତି କହିବେ। ଦେଖନ୍ତୁ ମୁଁ କେମିତି କରୁଛି। ମୋତେ ତ ଏ ପିଠାଟା ବହୁତ ଭଲ ଲାଗେ। ମୋତେ କ'ଣ, ଆମ ଘର ସାରା ସମସ୍ତଙ୍କୁ। ଇଆଡ଼େ ଟୋପ ଟୋପ ହେଇ ପଡ଼ିଗଲାଣି, କ'ଣ କରିବା? ମୋବାଇଲଟା ଟ୍ରାଇପଡ଼ରେ ରଖିଲେ ଆଉ ମାଧବ ବେଟା ରଖେଇ ଦେଉନି, ଖାଲି ଟାଣୁଛି। ରଖିଲେ ସୁବିଧା ହୁଅନ୍ତା। କ'ଣ କରିବା, ଗୋଟେ ହାତରେ କଲାବେଳକୁ ଏଗୁଡ଼ାକ ପଡ଼ିଯାଉଛି। ଆଡ଼ଜଷ୍ଟ କରିଦେବେ ଟିକେ, ଆଉ କ'ଣ କରିବା, ଅସୁବିଧା ତ ହେଉଛି। ଆଉ ହେଇଗଲା। ଏବେ ଆମେ ପୁର ଦେବା। ପୁର ଦେଇଦେଲେ ମାନେ ପିଠାଟା ପୁରା ଜମାଣିଆ ଟେଷ୍ଟ ଲାଗିବ। ଆମ ଖୁସି ତ ଖାଲି ପୁରଟାକୁ ବାଛିକିରି ଖାଇବ। ସେମାନେ ଉଖୁଡ଼ା ପଡ଼ିଥିଲେ, ଉଖୁଡ଼ାରେ ନଡ଼ିଆ ପଡ଼ିଥିବ ନା, ସେ ନଡ଼ିଆଟାକୁ ବାଛିବ। ସେମିତି ପିଠାଟାରେ ସେ ପୁରଟାକୁ ହିଁ ଖାଇବ। ବାସ୍, ଓକେ। ଓକେ, ହେଇଗଲା ଆମର। ଏବେ ଚାଲନ୍ତୁ ବସେଇବା। ଦେଖନ୍ତୁ, ଏପଟେ ପାଣି ପୁରା ଗରମ ହେଇକି ଅଛି। ଗୋଟେ ଗୋଟେ ବସେଇଦେବା। ପକେଇଦେବା। ଜାଣିଥିବେ ତ ପିଠାଟା ଟିକେ ସମୟ ଲାଗିବ, ଯେମିତି ହେଲେ 20 ମିନିଟ୍ ଖଣ୍ଡେ ଲାଗିଯିବ ଏ ହେଲା ବେଳକୁ। କ'ଣ କରିବା, ଟିକେ ଅପେକ୍ଷା କରିବା, ତାପରେ ଏନ୍ଜୟ କରିବା। ଏ ପିଠାଟା ପୁରା ଥଣ୍ଡା ହେଲେ ଆକୁ କାଟିବା, କେକ୍ ଭଳିଆ ପୁରା। ଏଇଟା ଗୋଟେ ନଡ଼ିଆ କେକ୍, ଆଉ କ'ଣ, ବିରି ଚାଉଳ କେକ୍, ମଝିରେ ନଡ଼ିଆ ପୁର ପଡ଼ିଥିବ, କିନ୍ତୁ ଲାଗିବ ପୁରା ମସ୍ତ ଲାଗିବ ଖାଇବା ପାଇଁ। କିଏ କିଏ ମୋ ପ୍ରୋସେସ୍ରେ ପିଠା କରନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ବହୁତ ବଡ଼ ଦୁଃଖର ସହିତ ମୁଁ ଗତି କରୁଛି। ଦୁଃଖଟା କ'ଣ ତ ଜାଣିଥିବେ, ମୋର ଗୁଗୁଲ୍ ପିନ୍ଟା ମୁଁ 2 ମାସ ହେଲା ଆପ୍ଲାଏ କଲିଣି, ଆହୁରି ଆସିନି। ଆଉ କ'ଣ କରିବି ମୁଁ ଭାବୁଛି। ଯେଉଁମାନଙ୍କର ଟିକେ ନଲେଜ୍ ଅଛି, ମୋତେ ଟିକେ ଜଣାନ୍ତୁ ପ୍ଲିଜ୍। ଆଉ ବହୁତ ଦୁଃଖର, ମାନେ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି। ଗୋଟେ ଆପ୍ଲାଏ କରିଥିବ, ଆସିବନି ହେଲେ ଦୁଃଖ ଲାଗିବ। କ'ଣ ହେଇଛି କେଜାଣି, ପ୍ରୋବ୍ଲେମଟା କ'ଣ? ମାଧବ ଶୋଇଛି, ସେଥିପାଇଁ ଧୀରେ ଧୀରେ କହୁଛି। ଆଉ ଟିକେ ସାହାଯ୍ୟ କରନ୍ତୁ ଯେଉଁମାନେ ଟିକେ ଜାଣିଥିବେ କ'ଣ କରିବାକୁ ହେବ ଆଗକୁ। ଆଉ ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ ମଧ୍ୟ ମେସେଜ୍ କଲିଣି, କେହି କିଛି ରିପ୍ଲାଏ ଦେଉନାହାନ୍ତି। ଜାଣିଥିବେ ତ କେହି ରିପ୍ଲାଏ ଦିଅନ୍ତିନି। ଆଉ ଏଇଟା କ'ଣ ହେଲା କେଜାଣି? ମନିଟାଇଜ୍ ଚ୍ୟାନେଲ୍ ହେବା ପାଇଁ ଗୋଟେ ମାନେ 5-6 ଘଣ୍ଟା ଲାଗିଲା। ଏଇଟା କ'ଣ ଏତେ ଡେରି ହେଲାଣି, ମୁଁ କିଛି ବୁଝିପାରୁନି, ମୁଣ୍ଡ କିଛି କାମ ଦେଉନି। ଆଉ ଥରେ ଆପ୍ଲାଏ କମ୍ପ୍ଲିଟ୍ ଲେଖୁଛି, ସବୁ କମ୍ପ୍ଲିଟ୍ ଲେଖୁଛି, ପୁରା ଗ୍ରୀନ୍ ସିଗ୍ନାଲ୍ ସବୁ ଲେଖୁଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନି। କ'ଣ ହେଇଛି କେଜାଣି, ମୁଁ କିଛି ବୁଝିପାରୁନି। ଆଉ ଟିକେ ଯଦି ନଲେଜ୍ ଅଛି, ଟିକେ ବୁଝାବୁଝି କରନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। ଯଦି ଜାଣିଥିବେ କ'ଣ, ଆଉ ଟିକେ କହିବେ ପ୍ଲିଜ୍ କମେଣ୍ଟରେ। ହେଲା, ଗୋଟେ ପିଲା ଶୋଇଛି ମିଛି ମିଛିକା, ମିଛି ମିଛିକା ଶୋଇଛି, ମିଛି ମିଛିକା ଶୋଇଛି, ଶୋଇଛି ନା ଦିଶୁଛି? ଇଏ ଉଠି ପଡ଼ିବ, ଉଠି ପଡ଼ିବ, ଉଠି ପଡ଼ିବ। ହୁଁ। ହଉ, ହାଇ କରିଦିଅ ଟିକେ। ହାଇ ହାଇ। ଦି ହାତରେ କାଇଁ? ହଁ, ଉଠୁ ଉଠୁ ମାମା ହାଏ ହାଏ। ମୁଁ ଟିକେ ମନ ଭାଙ୍ଗି ଶୋଇନି, ଆଉ ଉଠୁ ଉଠୁ ହାଏ ହାଏ କରୁଛି। କାଇଁ, ଏପଟକୁ ଏପଟକୁ ଏପଟକୁ। ଆଉ ହେଲେ ପାପା ଖାଇବ ଆଜି। ମାଧବ, ତମେ ପାପା ଖାଇବ? କୋଉଠି ଖାଇବ? କୋଉ ପାଟିରେ? କୋଉ ପାଟା? ଇଏ, ଆଉ କୋଉ ଦାନ୍ତଟା ଚୋବେଇବ? ଏ ଦାନ୍ତଟା? ଆଉ କୋଉ ଜିଭଟା ଚାଖିବ? ଇଲୋ, ଆଉ କୋଉ ହାତଟା ହାଏ କରିବ? High high high. Mobile ଧରିଲେ ଦିଶିବ କି? ଭଲ ଟିକେ ହାଇ କରିଦିଅ।
High high.
High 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 high. ହଁ, ଆଉ ଶୁଅ ଟିକେ ଶୁଅ। ପାପା ହେଲେ ମୁଁ ଆଣିବି, ମୁଁ ମାଧବକୁ ଖୋଇଦେବି, ହେଲା? ନାଇଁ, ଖାଇବନି ବାପା? କ'ଣ ପାଇଁ? ଆଁ, କ'ଣ ଖାଇବୁନି? କ'ଣ ପାଇଁ? ନାଇଁ, ରାଗ ନାହିଁ, ପାପା ମିଠା ନା ଆଉ। ନାଇଁ, ରାଗ ନାହିଁ, ପାପା ମିଠା ହେଲା, ପାପା ମିଠା ନା। ଇଲୋ, ରୁଷିଗଲା ରେ, ଶୋଇ ପଡ଼ିଲା, ଉଠି ପଡ଼ିଲା ଫେରେ। ଚାଲନ୍ତୁ, ପିଠା କ'ଣ ହେଲାଣି ଦେଖିବା ଟିକେ। ପୁରା ଓକେ, ପୁରା ଓକେ, ପୁରା ଓକେ। ପୁରା ଥଣ୍ଡା ହେଲେ ହିଁ କାଢ଼ି ହେବ, ନହେଲେ ଲାଗିଯିବ। ଥଣ୍ଡା ହେଉ, ଛାଡ଼ିଦେବା। ଖୁସି ବେଟା ସ୍କୁଲରୁ ପଳେଇ ଆସିଲେ। କେମିତି ଗଲା ଦିନଟା? ମାଡ଼ ଖାଇକିନା ଭଲରେ?
ନାଇଁ, ମାଡ଼ ଖାଉନୁ ଆମେ ଆଉ।
ନା ନା, ଦିନ ସାରା ଲେଖୁଛୁ ଆଉ ପାଠ ପଢ଼ୁନୁ କେତେବେଳେ? କିଏ ଗୋଟେ, ହଁ, ଝୁନା ଦିଦି କହୁଥିଲେ, କ'ଣ ଖୁସି ଖାଲି ସବୁବେଳେ ଖାଲି ଲେଖୁଛି, ପଢ଼ ଟିକେ ସିନା ହବ ଘୋଷିଲେ। ହଁ, ଘୋଷୁନୁ କ'ଣ ପାଇଁ ପାଠ?
ଘୋଷିବା କଥା ନାଇଁ, ଲେଖା ତ ସନ୍ଧ୍ୟା ଘୋଷିବା କଥା।
ଆଉ ପାଠ କେମିତି ଲେଖିବୁ? 6 ତାରିଖରେ ପରୀକ୍ଷା ପରା, ଆଉ କେମିତି ଲେଖିବୁ? ଇସ୍, ପାଠ ଇଆଡ଼େ ତ 10ରୁ 4 ପାଠ ପଢ଼ି ପଢ଼ି ଆସିଲି, ଆଉ ଥରେ ଆସୁ ଆସୁ ପାଠ ଖାଇବାକୁ ନ ଦେଇକି ନେଇ।
No, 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 no.
ଏଇଟା ସମସ୍ତେ କହୁଛନ୍ତି, ସବୁ ମାମା କହୁଛନ୍ତି।
ହଉ ଚାଲ, ଖାଇବା ଚାଲ। କରାହେଇଛି ପଚାରୁଛି ମତେ, ଆଜି କ'ଣ କରାହେଇଛି ବୋଲି ଭାବୁଛ?
ମାମା ଶୋଇଥିଲେ, ମୁଁ ଯାଇକି ଫାଷ୍ଟ ସେଠି ଦେଖୁଛି କଣ କଣ ହେଇଛି ଆଜି, ଦେଖିନି ମାମା।
ଆଜି ଶୋଇନି ତ, ପିଠା କରାରେ ବ୍ୟସ୍ତ ମୁଁ ତ। ପିଠା ଏବେ ମିଳିବନି, ରାତିକି ମିଳିବ, ଏବେ ଭାତ ମିଳିବ। ହଁ ନା ନାଇଁ? ଆଜି ଝଟା ରାଇ, ଟମାଟୋ ଭଜା, ଭାତ, ଡାଲମା, ବେଷ୍ଟ। ତାର ଖାଲି ଆଇଁଷ ଉପରେ ଧ୍ୟାନ ବାପ ଝିଅର, ଆଉ କିଛି ନାହିଁ। ଗୁରୁବାର ଏବେ ରୋଷେଇ ହଉଛି ଚାଉଳ, ଏଗୁଡ଼ା ଯୋଉ ପିଠା ବି ହଉଛି ମେଣ୍ଟି ଧାନର ଚାଉଳ ଯୋଉ କୁଟୁଥିଲେ ସେଦିନ। ଆଉ ଏଇ ଭିତରେ ଆମିଷଟା ତ ପସିବଲ ନୁହଁ। ରାଗିଲେ ରାଗିବୁ ସିନା, କୁଆଡ଼େ ଯିବ ନ ଖାଇକି?
ତେନ୍ତୁଳି ଚୋପା ଯା।
ଚୋପା ଯାକ।
ଜିନିଷଟା ଟିକେ ଭଲ ଖାଇବା।
ସାର୍ଟ ପ୍ୟାଣ୍ଟ ନ ବଦଳେଇ ତୁ ଇଆଡ଼େ ସିଆଡ଼େ କ'ଣ ସବୁ ଅଣ୍ଡାଳି ପକେଇଲୁଣୁ? ଆଁ? କୁଆଡ଼େ କୁଆଡ଼େ ସବୁ ଆଇକିରି।
କୁଆଡ଼େ କୁଆଡ଼େ?
ହଁ, କୁଆଡ଼େ କୁଆଡ଼େ ଯା, ସାର୍ଟ ପାଲଟିକିରି ତାପରେ କଥା କହୁ ବେଶୀ। ଭାଇ ଘରକୁ ଯିବି, ଖାଲି ମାମା ଘରକୁ ଯିବି, ଆଉ ଘରେ ରହିବିନି ନା। ଯାହାରି ତୁ ତ ଏଇଟା ଖାଇକିରି ସେଇଟା ଆଗା, ଆଉ କୋଉଠି କି ଯା। ପିଠାଟା କାଢ଼ିବା। ପିଠା କାଢୁଛୁ। ବଢ଼ିଆ ଉଠିଗଲା ଦେଖେ, ପିଠାଟା ପୁରା ପରଫେକ୍ଟ ଦେଖିଲେ, ପୁରା କେକ୍। ତାହେଲେ କାଢ଼ିବା, ଗୁଡ଼ା କାଢ଼ିବା। ପୁରା ପିଠା ରେଡ଼ି, ଦେଖନ୍ତୁ କେମିତି ଦିଶୁଛି। ତାଟିଆର ଚିହ୍ନ ହେଇଯାଇଛି। ଏଟା କ'ଣ ବାହାରୁନି? କେ ଏ ପିଠା କରା ସରିଲା, ଟିକେ ଆଳୁ ମଟର ତରକାରୀ କରିଦେବା। ଚାଲନ୍ତୁ, ପିଠା ସାଙ୍ଗରେ ତରକାରୀ ନହେଲେ ଆମ ଘରେ କେହି ଖାଇବେନି। ଯେତେ ମିଠା ପକାଉଛ ପକ, ଯେତେ ପୁର ପକାଉଛ ପକ, ତରକାରୀ ହେବାଟା ସିଓର। ଆଜି ବାପ ପୁଅ ଫଳଖିଆରେ ନାଇଁ ଯାଇଛ କି ସନ୍ଧ୍ୟାବେଳେ ଗରମ ଗରମ ନ ଖାଇକି? ଇଏ ଓପାଲ କିଏ ଲୋ ଏଇଟା? ମିଠା କ'ଣ ଓରା ରେ ଏଇଟା? କ'ଣ ଓରା? ଆଁ, ଓପୁ। ଆଉ ଏଇଟା? ଏଇଟା କୋଳି, ଚେକୁ, ଚେକୁ, କଇ।
କୋନା ଚକୁ?
ଚେକୁ ତୁ ଖାଉନୁ? ଚେକୁ ଖାଉନୁ? ନେ। ମିଠା ସେଉରା।
ଏତେ ସାରା ପାଣି ଏବେ ତଳେ ପଡ଼ିଗଲା। ଆକୁ ବି ସବୁ ସଫା କରିବାକୁ ପଡ଼ିବ। ଅଜା, ମାମୁଁ, ମାଇଁ।
କାହାକୁ ହାକୁଟି ଆଇଲା? ତୁ।
ପିଠାଟା କେମିତି ପୁରା ନଡ଼ିଆ ଭିତରେ ଅଛି ଦେଖନ୍ତୁ, ପୁରା ସଫ୍ଟ ଆଉ ପୁରା ଖାଇବା ପାଇଁ ପୁରା ନରମ ପୁରା ଲାଗିବ ଖାଇବା ପାଇଁ।
କଣ କରୁଛି ରେ ତୁ? ବାପା ଖାଉ ନା ମା ଖାଇବ? ତୁ ଖାଉ? ଖା। ସାଙ୍ଗମାନେ ସମସ୍ତେ ତ ଖାଇ ବସିଛନ୍ତି ଆରାମରେ, ଆମେ ମା ଝିଅ ହିଁ ବାକି ରହିଛୁ, କାରଣ ସମସ୍ତଙ୍କର ଖିଆ ସରିଲା, ଆମ ଖିଆ ଆରମ୍ଭ ହେବ। ଆଉ ଦେଖିଲେ ତ ପିଠାଟା ପୁରା ସ୍ମୁଥ୍। ଆଉ ଯାଉ ଯାଉ ଭଲ ଲାଗେ, ଶୀଘ୍ର ଶୀଘ୍ର ଆସିଯାଆନ୍ତୁ ଆମ ସାଙ୍ଗରେ ପିଠା ଖାଇବା ପାଇଁ। ଆଉ ଆଜି ପାଇଁ ଭିଡ଼ିଓଟି ବି ଏତିକି ରଖିବା। ଯଦି ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ପିଠାଟା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।